ଛତିଶଗଡ଼ ଦାନ୍ତେୱାଡ଼ାରୁ ଜିଲ୍ଲାରେ ବଡ଼ ଅପରେସନ ହେଇଛି। ସୁରକ୍ଷାକର୍ମୀଙ୍କର ଗୁଳିରେ ନିପାତ ହୋଇଛନ୍ତି 7 ମାଓବାଦୀ। ଦାନ୍ତେୱାଡ଼ା ଏବଂ ନାରାୟଣପୁର ଜିଲ୍ଲା ସୀମାରେ ଏନକାଉଣ୍ଟର ହୋଇଛି। ନକ୍ସଲ ପ୍ରତି ଆକ୍ରମଣ କରିଥିଲେ ବି ପୋଲିସ କର୍ମଚାରୀ ସୁରକ୍ଷିତ ରହିଥିବାର ସୂଚନା ବି ହସ୍ତଗତ ହେଉଛି। ସମସ୍ତ ସୁରକ୍ଷାକର୍ମୀ ସୁରକ୍ଷିତ ଅଛନ୍ତି। ଦାନ୍ତେୱାଡ଼ା ଏସ୍ପିଙ୍କ ତରଫରୁ ଏ ସୂଚନା ହସ୍ତଗତ ହୋଇଛି। କିନ୍ତୁ ବଡ଼ ଅପଡେଟ୍ ଆଧାରରେ ହେଉଛି ଯେ 7 ଜଣ ମାଓବାଦୀ ଅପରେସନରେ ନିପାତ ହୋଇଛନ୍ତି। ଦାନ୍ତେୱାଡ଼ା ଏବଂ ନାରାୟଣପୁର ଜିଲ୍ଲା ସୀମାରେ ଏହି ଏନକାଉଣ୍ଟର ହୋଇଛି। ନକ୍ସଲ ପ୍ରତି ଆକ୍ରମଣ କରିଥିଲେ, କିନ୍ତୁ ପୋଲିସ କର୍ମଚାରୀ ସୁରକ୍ଷିତ ଅଛନ୍ତି। ସମସ୍ତ କର୍ମୀ ସୁରକ୍ଷିତ ଥିବାର ସୂଚନା ଦାନ୍ତେୱାଡ଼ା ଏସ୍ପିଙ୍କ ତରଫରୁ ଆମର ହସ୍ତଗତ ହୋଇଛି। ଛତିଶଗଡ଼ ଦାନ୍ତେୱାଡ଼ାରେ ବଡ଼ ଅପରେସନର ଏ ଖବର। ସୁରକ୍ଷାକର୍ମୀଙ୍କ ଗୁଳିରେ 7 ମାଓବାଦୀ ନିପାତ ହୋଇଛନ୍ତି। ଜିତେନ୍ଦ୍ର ବେଉରା ଆମର ସହଯୋଗୀ ଆମ ସହିତ ରହୁଛନ୍ତି। ଜିତେନ୍ଦ୍ର, ଅପଡେଟ୍ ଚାହିଁବୁ, ଅପରେସନ କେମିତି ଏବଂ କୋଉଠୁ ଆରମ୍ଭ ହେଲା, କେତେବେଳେ ଗୁଳି ବିନିମୟ ହେଲା, କେମିତି ଗୁଳି ବିନିମୟ ହେଲା, କୋଉ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ହେଇଛି ଏବଂ ସବୁଠୁ ବଡ଼ କଥା ହେଉଛି 7 ଜଣ ମାଓବାଦୀ ନିପାତ ହେଇଛନ୍ତି, ଆମ ସୁରକ୍ଷାକର୍ମୀଙ୍କର କିଛି ହେଇନି।
ଦେଖନ୍ତୁ ସୁନନ୍ଦନ, ଏଇ ଦନ୍ତେବାଡା ଏବଂ ନାରାୟଣପୁର ସୀମାରେ ଯୋଉ ଅବୁଝମାଡ଼ ଜଙ୍ଗଲ ରହିଛି, ଅବୁଝମାଡ଼ ଜଙ୍ଗଲରେ ଆଜି ଦିନ ପ୍ରାୟ ଗୋଟାଏ ସମୟରେ ପୋଲିସ ଆଉ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ପ୍ରାୟ ଯଦି ଦେଖିବା ତାହେଲେ 2 ଘଣ୍ଟା ଧରି ଗୁଳି ବିନିମୟ ଚାଲିଲା। ତାପରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ଏବେ ବି ପୋଲିସ ସେ ଅଞ୍ଚଳରେ ଅପରେସନ କରୁଛି। କିଛି ସମୟ ବିରତି ପରେ ପୁଣି ଥରେ ପୋଲିସ ଆଉ ମାଓବାଦୀ ମାନେ ମୁହାଁମୁହିଁ ହୋଇଥିଲେ, କିନ୍ତୁ ପୋଲିସ ସର୍ଚ୍ଚ ଅପରେସନ ସମୟରେ 7 ଜଣଙ୍କ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରିଛି। ତା ସହିତ AK-47 SLR ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ଜବତ କରିଛି। ଯଦି ଦେଖିବା ବର୍ତ୍ତମାନ ମଧ୍ୟ ସେହି ଅଞ୍ଚଳରେ ଅପରେସନ ଚାଲିଛି ଏବଂ ଦନ୍ତେବାଡା ପୋଲିସ, ନାରାୟଣପୁର ପୋଲିସ ଯଦିଓ ମିଳିତ ଅପରେସନ, କିନ୍ତୁ ଦୁଇଟି ଟିମ୍ ପୁଣି ଥରେ ଅପରେସନକୁ ଓହ୍ଲାଇ ଅଧିକ ଯବାନ ମାନେ ଓହ୍ଲାଇଛନ୍ତି। ତା ସହିତ ଦେଖିବା ତାହେଲେ ପୋଲିସକୁ ଏକ ବଡ ସଫଳତା କହିପାରିବା। ଗତ କିଛି ଦିନ ହବ ବାରମ୍ବାର ପୋଲିସ ଅପରେସନ କରୁଛି ଏବଂ ସଫଳତା ପାଉଛି। ପୁଣି ଥରେ ଆଜି ବଡ ସଫଳତା, କିନ୍ତୁ ଯେହେତୁ AK SLR ମିଳିଛି ତେଣୁ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅନୁମାନ କରାଯାଉଛି। ଯଦିଓ ଏବେ ଏଇ ଜଙ୍ଗଲରେ ଯେହେତୁ ମୃତଦେହ ଗୁଡିକ ଅଛି, ତାର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ, କିନ୍ତୁ ଯେହେତୁ AK-47 SLR ମିଳିଛି ତେଣୁ ଅନୁମାନ କରାଯାଉଛି।
ସୂଚନା ଆପଣ ଦଉଛନ୍ତି ଜିତେନ୍ଦ୍ର, ସେଥିରୁ ଜଣାପଡୁଛି ଯେ ଗୋଟେ ବଡ ଗୋଷ୍ଠୀ ଥିଲା। ଏ ଜଣାପଡିଲାନି ଯେ କେତେ ବଡ ଗୋଷ୍ଠୀ ଥିଲା?
ନିଶ୍ଚିତ ଭାବରେ ପୋଲିସ ଯାହା ଅନୁମାନ କରୁଛି ପାଖାପାଖି 50ରୁ 60 ମାଓବାଦୀ ଥିଲେ। କିଛି ଦିନ ହବ ଅବୁଝମାଡ଼ ଅଞ୍ଚଳରେ ସେମାନେ ଡେରା ପକାଇଥିଲେ, ଅର୍ଥାତ୍ ସେଠି ସେମାନେ କ୍ୟାମ୍ପ କରିଥିଲେ। କିଛି ହୁଏତ କିଛି ଯୋଜନା କରିଥାଇ ପାରନ୍ତି। ଯେହେତୁ ବାରମ୍ବାର ପୋଲିସ ମାଓବାଦୀ ଉପରେ ଆକ୍ରମଣ କରୁଛି, ତେଣୁ ପୋଲିସକୁ କିଭଳି ଚେକମେଣ୍ଟ ଦେବେ ସେଥିପାଇଁ ସେମାନେ ହୁଏତ କୌଣସି ବଡ ଯୋଜନା କରୁଥିଲେ, ଯାହାର ପୋଲିସ ସୁରାଗ ପାଇଥିଲା ଏବଂ ଅପରେସନ କରିଥିଲା ଏବଂ ଏହି ଅପରେସନ ସଫଳତା ପାଇଛି ସତ, କିନ୍ତୁ ବର୍ତ୍ତମାନ ମଧ୍ୟ ପୋଲିସ ଆଶା ରଖିଛି ଆଉ କିଛି ମାଓବାଦୀ ମାନେ ମୃତ୍ୟୁବରଣ କରିଥାଇ ପାରନ୍ତି। ତେଣୁ ସର୍ଚ୍ଚ ଅପରେସନ ବଢାଯାଇଛି। ଯେତେବେଳେ ଗୁଳି ବିନିମୟ ପରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଛନ୍ତି, ସେଇ ରାସ୍ତାରେ ପୋଲିସ ସର୍ଚ୍ଚ ଅପରେସନ କରୁଛି। ଆଶା କରୁଛି ଅଧିକ
ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦଉଥିଲେ। ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଓଡ଼ିଶାରେ ସମ୍ଭବତଃ 2 ଦଶନ୍ଧି ଭିତରେ ନକ୍ସଲ ଗତିବିଧି ଏକଦମ ନିମ୍ନ ସ୍ତରରେ ରହିଛି, କିନ୍ତୁ ବର୍ଡର ସେପଟେ କିଛି କିଛି ଆକ୍ଟିଭିଟିଜ ହେଉଛି। ଖବର ଯାହା ଆସିଛି, 7 ମାଓବାଦୀ ନିପାତ ହେଇଛନ୍ତି। ସୁରକ୍ଷାକର୍ମୀଙ୍କର ଆମର କିଛି ହେଇନି, କିନ୍ତୁ ଗୋଟେ ବଡ ଗୋଷ୍ଠୀ ସେଠି କ୍ୟାମ୍ପ କରି ଡେରା ପକେଇ ରହିଥିଲେ ଏବଂ କିଛି କିଛି ଆକ୍ଟିଭିଟିଜ ବି ଚାଲିଥିଲା।
ଦେଖନ୍ତୁ, ଏଇ ଯୋଉ ଦାନ୍ତେୱାଡା ଏରିଆ, ଏଇଟା ଆମର ବର୍ଡରିଂ ଏରିଆ। ଆମର ଯୋଉ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ବର୍ଡରିଂ ଲାଇନ ଅଛି ଦାନ୍ତେୱାଡା।
ଆଚ୍ଛା, ଭାବରେ କିଛି ବୈଷୟିକ ତ୍ରୁଟି ରହୁଛି। ଆମେ ଚେଷ୍ଟା କରୁଛୁ ଶରତ ସାହୁଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବା ପାଇଁ। ଅପରେସନରେ ପୋଲିସ କର୍ମଚାରୀ ସୁରକ୍ଷିତ ଅଛନ୍ତି, 7 ଜଣ ମାଓବାଦୀ ଏଥିରେ ନିପାତର ଖବର ଆସୁଛି। ଓଡ଼ିଶାର ବର୍ଡର ଇଏ ଅଞ୍ଚଳ, ଓଡ଼ିଶାରେ ମାଓ ଗତିବିଧି କମିଥିଲେ ମଧ୍ୟ ବର୍ଡର ଅଞ୍ଚଳରେ କିଛି କିଛି ସମୟରେ ଛତିଶଗଡ଼ର ଦାନ୍ତେୱାଡ଼ା ଏବଂ ନାରାୟଣପୁର ଏ ଜିଲ୍ଲାରେ ଏ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ମାଓ ଗତିବିଧି ସାମ୍ନାକୁ ଆସୁଛି। ଏବେ ଇଏ ବଡ଼ ଅପରେସନ, 7 ମାଓବାଦୀ ନିପାତ ହେଇଛନ୍ତି। ଶରତ ସାହୁ ଆମ ସହିତ ପୁନର୍ବାର ଯୋଡ଼ିଲେଣି। ଶ୍ରୀଯୁକ୍ତ ସାହୁ, ଆପଣ କହୁଥିଲେ।
ଏବଂ ପ୍ରାୟ 600ରୁ ଅଧିକ ନକ୍ସଲ ମଧ୍ୟ
ଷ୍ଟ୍ରାଟେଜିକାଲି ଯେମିତି ଆପଣ କହିଲେ ଯେ ଅର୍ଦ୍ଧସାମରିକ ବଳ ହୁଅନ୍ତୁ, ପୋଲିସ ହୁଅନ୍ତୁ, ସ୍ଥାନୀୟ ପୋଲିସ ମିଳିମିଶି ଅପରେସନକୁ ଅଞ୍ଜାମ ଦେଉଛନ୍ତି ଏବଂ ଓଡ଼ିଶାରେ, ଆନ୍ଧ୍ରପ୍ରଦେଶରେ ବହୁତ ଗତିବିଧି କମିଛି, କିନ୍ତୁ ଦାନ୍ତେୱାଡ଼ା, ନାରାୟଣପୁର ଏ ଅଞ୍ଚଳ ଗୁଡ଼ିକରେ ମଝିରେ ମଝିରେ ମାଓ ଗତିବିଧି ମୁଣ୍ଡ ଟେକୁଛି। ଏବେ ବଡ଼ ଅପରେସନର ଖବର ଆସୁଛି, ଯେଉଁଥିରେ 7 ମାଓବାଦୀ ନିପାତର ଖବର ସାମ୍ନାକୁ ଆସିଛି। ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଅଧିକ ଆଲୋଚନା ଆମକୁ କରୁଥିଲେ, ଆମ ସହିତ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।